ଯାଜପୁର ପ୍ରସିଦ୍ଧ ବାରୁଣୀ ସ୍ନାନ ଉପରେ ଲାଗିଲା ରୋକ୍। 144 ଧାରା ଜାରି କଲା ପ୍ରଶାସନ। ଆସନ୍ତାକାଲି ବାରୁଣୀ ସ୍ନାନ। କରୋନା ସଂକ୍ରମଣ ଆଶଙ୍କା ଥିବାରୁ ଏଥର ବାରୁଣୀ ସ୍ନାନ ଉପରେ କଟକଣା ଜାରି କରାଯାଇଛି। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏନେଇ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ପୁଣ୍ୟତୋୟା ବୈତରଣୀ ନଦୀର ଦଶ୍ବାଶମେଧ ଘାଟରେ ଆସନ୍ତାକାଲି ହେବାକୁ ଥିବା ବାରୁଣୀ ସ୍ନାନ ଯୋଗ ଏବଂ ମେଳାକୁ ବାତିଲ କରାଯାଇଛି। କେବଳ ନୀତିକାନ୍ତି ସମ୍ପନ୍ନ ହେବ। ଗତବର୍ଷ ମଧ୍ୟ ବାରୁଣୀ ସ୍ନାନ ଏବଂ ମେଳାକୁ ବାତିଲ କରାଯାଇଥିଲା। ସ୍ନାନଯୋଗ ସମୟରେ ବୈତରଣୀରେ ବୁଡ଼ ପକାଇବା ପାଇଁ ଏଠାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ସହିତ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ବିଶ୍ୱାସ ରହିଛି, ବାରୁଣୀ ଯୋଗରେ ଏଠାରେ ବୁଡ଼ ପକାଇଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ।
ଏ ଯେଉଁ ଅଛି ବାରୁଣୀ ଅଛି, ବୁଢ଼ା ଅଛି, ସେଠି ଆମର ଯେଉଁ କୋଭିଡ କଟକଣା ଅନୁସାରେ ସେ ଓନ୍ଲି ଯେଉଁ ଲିମିଟେଡ୍ ଯେଉଁ ଆମର ରହିବେ, ଯେଉଁ ରିଲିଜିୟସ୍ ଯେଉଁ ରହିବେ, ଓନ୍ଲି ସେତେ ହେଇପାରିବେ। ଯେଉଁ ସ୍ନାନ और ଏହି ପାଇଁ ଯେଉଁ ଅଛି ବାରୁଣୀରେ କାଲି ଆମେ ଆଲାଉ କରିବୁନି, ପ୍ରୋହିବିଟରୀ ଅର୍ଡ଼ର ରହିବେ। ସେ ଅନୁସାରେ sufficient force will be deployed କି ଯେ ଯେମାନଙ୍କ ଅର୍ଡ଼ର ଭାୟୋଲେଟ୍ କରୁଛନ୍ତି ତାର ଅଗେନ୍ଷ୍ଟ ଆକ୍ସନ୍ ହେଇପାରିବ। ସେଇ ପ୍ରୋହିବିଟରୀ ଅର୍ଡ଼ର ମୁଁ କହିଲି ନା, ପ୍ରୋହିବିଟରୀ ଅର୍ଡ଼ର୍ସ।